ଖୋର୍ଦ୍ଧା ଜିଲ୍ଲା ଯୋଗମାୟା ସାହି ନିବାସୀ ଦୀପକ ବେହେରାଙ୍କ ଅକାଳରେ ମୃତ୍ୟୁ ହୋଇଛି। ଦୀପକ ଜଣେ ସ୍ୱେଚ୍ଛାସେବୀ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଣଶିକ୍ଷକ ଭାବରେ ପରିଚିତ। କେବଳ ସେତିକି ନୁହେଁ, କଳାହାଣ୍ଡି ମଦନଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଲାଞ୍ଜିଗଡ଼ରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ଦୀପକ। ଗତ 21 ତାରିଖ ଦିନ କୋଭିଡ ଟିକା ନେବା ପରେ ଦୀପକଙ୍କୁ ଜ୍ୱର ହୋଇଥିଲା। ପରେ ତାହା ବ୍ରେନ୍ ମ୍ୟାଲେରିଆ ଏବଂ ଲିଭର ଜଣ୍ଡିସ୍କୁ ବ୍ୟାପିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ତାଙ୍କ ମୃତ୍ୟୁକୁ ନେଇ ଚିଲିକା ଆର୍ଏସ୍ଏସ୍ ଏବଂ ବାଣପୁର ଶାଖା ପକ୍ଷରୁ ଶୋକ ପ୍ରସ୍ତାବ ଆଗତ କରାଯିବା ସହିତ ସଂଘୀୟ ମର୍ଯ୍ୟାଦା ଦିଆଯାଇ ଶବଦାହ କରାଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ସେବା ପ୍ରମୁଖ ସୁକାନ୍ତ ବେହେରା ଦୀପକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ସେପଟେ ଦୀପକଙ୍କ ମୃତ୍ୟୁକୁ ନେଇ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦୀପକ ଭାଇ ଆମର ଜଣେ ବହୁତ ବଢ଼ିଆ ବଢ଼ିଆ ସ୍ୱୟଂସେବକ କାର୍ଯ୍ୟକର୍ତ୍ତା ଭାଇ ଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଯାଇଛି, ସେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ 2009ରୁ ଆମ ସାଥିରେ ସେ ପ୍ରତ୍ୟେକ କ୍ଷେତ୍ରରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତ୍ୟେକ କ୍ଷେତ୍ରରେ ସେ ଆମ ସାଥିରେ ସବୁବେଳେ ସବୁ ସମୟରେ ପୁରା ଆମ ସାଥିରେ ସବୁବେଳେ ସବୁ ସମୟରେ ରହିଛନ୍ତି। ତାଙ୍କୁ ଯେଉଁ କ୍ଷେତ୍ରରେ ଆମେ ଡାକିଛେ ବା ଯେଉଁ କ୍ଷେତ୍ରରେ ସେବା କାର୍ଯ୍ୟ, ସଂଘର ବିଭିନ୍ନ କ୍ଷେତ୍ରରେ ସେବା କାର୍ଯ୍ୟ ହୋଇଥାଏ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଗଦାନ ଦେଇଛନ୍ତି। ତାଙ୍କର ସଂଘାୟୁ ଭିତରେ ସେ ଏଭଳି ଭାବରେ କାର୍ଯ୍ୟ କରିଛନ୍ତି ଆଜି, ଯାହାକି ପୁରା ସାରା ବିଭାଗ ଖୋର୍ଦ୍ଧା ଜିଲ୍ଲାଠୁ ଆରମ୍ଭ କରି ପୁରୀ ଜିଲ୍ଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ସବୁ ଜାଗାର କ୍ଷେତ୍ରର ସ୍ୱୟଂସେବକ ଭାଇମାନେ ଆଜି ତାଙ୍କ ପଞ୍ଚଭୂତ କାର୍ଯ୍ୟରେ ଆସି ଯୋଗଦାନ ଦେଇଥିଲେ। ଆଉ ସେ ଭାଇଙ୍କର ଆତ୍ମାକୁ ଆମେ ହରେଇଛୁ, ଲାଗୁଛି ସତେ ଯେମିତି ଆମ ଭାଇ ଆମ ପାଖରେ ଅଛନ୍ତି। କିନ୍ତୁ ମୋର ବିଶ୍ୱାସ ଅଛି, ଦୀପକ ଭାଇ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଥିଲେ, ଆମକୁ ଲାଗୁଥିଲା ସତେ ଯେମିତି ଆମ ସଂଘର କାର୍ଯ୍ୟ ସତେ ଯେମିତି ଆମକୁ ତ୍ୱରାନ୍ୱିତ କରୁଛି, ଆମମାନଙ୍କୁ ପ୍ରେରଣା କରୁଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।